ଅଫିମ ଗଛରେ ଫୁଟି ଯାଇଥିଲା ଫୁଲ। ଆଉ ଅଳ୍ପ ଦିନ ପରେ ମାଫିଆମାନେ ତାହାକୁ ଅମଳ କରିବାକୁ ଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇଥିଲେ ମୟୂରଭଞ୍ଜ ଏସ୍ପି। ଏହାପରେ ତାଙ୍କ ନିର୍ଦ୍ଦେଶ କ୍ରମେ ଉପଖଣ୍ଡ ପୁଲିସ ଅଧିକାରୀ ନବକୃଷ୍ଣ ନାୟକଙ୍କ ନେତୃତ୍ୱରେ ଯଶୀପୁର ପୁଲିସ, ବନ ବିଭାଗ, ଅତିରିକ୍ତ ତହସିଲଦାର ଓ ଆର୍ଆଇ ମିଳିତ ଭାବେ ଶିମିଳିପାଳ ଅଭୟାରଣ୍ୟ ନିକଟ ଯଶୀପୁର ଥାନା ଅଧୀନସ୍ଥ ଆସ୍ତକୁଆର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୋପୀନାଥପୁର ଗ୍ରାମାଞ୍ଚଳରେ ଚଢ଼ାଉ କରି 1,91,70,000 ଟଙ୍କାର ଅଫିମ ଚାଷକୁ ନଷ୍ଟ କରିଛନ୍ତି। ହେଲେ ଏହି ଘଟଣାରେ କାହାକୁ ଗିରଫ କରାଯାଇ ପାରିନଥିବା ବେଳେ ଯଶୀପୁର ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ତେବେ କାହା ଛତ୍ରଛାୟା ତଳେ ରହି ମାଫିଆମାନେ ଗଞ୍ଜେଇ ଚାଷ କରୁଛନ୍ତି, ସେ ନେଇ ଉଚ୍ଚସ୍ତରୀୟ ତଦନ୍ତ ହେବା ଜରୁରୀ। ନହେଲେ ଶିମିଳିପାଳରେ ଶିକାରୀଙ୍କ ସହିତ ଏବେ ଅଫିମ ମାଫିଆ ମିଶି ଶିମିଳିପାଳକୁ କ'ଣ କରିଦେବେ ଅନୁମାନ କରିପାରୁଥିବେ।
ହଁ, ଇଏ ଇଲିଗାଲ ଅଫିମ ଚାଷ ବିଷୟରେ ବିଶେଷ ସୂତ୍ରରୁ ଖବର ଆସିଥିଲା। ଏ ସମ୍ପର୍କରେ ଆମର ମୟୂରଭଞ୍ଜ ଏସ୍ପି ସାହେବଙ୍କର ନିର୍ଦ୍ଦେଶ ମତେ ଆମର ଆଇଆଇସି ଯଶୀପୁର ଷ୍ଟାଫ୍ ଆଉ ମୋର ଷ୍ଟାଫ୍, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଆମର ଆଡ଼ିସନାଲ୍ ତହସିଲଦାର ଯଶୀପୁର ଆଉ ଫରେଷ୍ଟ ଏସିପି ଆମର ଯିଏ ଅଛନ୍ତି, ଏସିଏଫ୍ ଅଛନ୍ତି ଆମର ଗୁଡ଼ଗୁଡ଼ିଆର ଆଉ ତାଙ୍କ ଷ୍ଟାଫ୍ ଆଉ ଆର୍ଆଇ ସବୁ ମିଶି ଆମେ ଆମର ଅସ୍ତକୋର ଜିପି, ଶିମିଳିପାଳ ମଧ୍ୟରେ ଅସ୍ତକୋର ଜିପିର ଗୋପୀନାଥପୁର ଗାଁରେ ସେଥିରେ ଗୋଟେ 90 ଡିସମିଲର ଗୋଟେ ଜାଗାରେ ରେଭିନ୍ୟୁ ଜାଗାରେ ଗୋଟେ ଚାଷ କରାହେଇଥିଲା ଇଲିଗାଲି। ତାଙ୍କୁ ତାଙ୍କ ପ୍ରେଜେଣ୍ଟରେ ଆମେ ସବୁ ଡେଷ୍ଟ୍ରୟ କଲୁ। ଆଉ ଗୋଟେ ଜାଗାରେ ଯାହାର ମୂଲ୍ୟ ହେବ 1,52,70,000 ହେବ, ଯେଉଁଟା 70 90 ଡିସମିଲର ଯେଉଁଟା ହେଇଛି। ଆଉ ଗୋଟେ ଜାଗାରେ ହେଇଛି 19 ଡିସମିଲ। 19 ଡିସମିଲରେ ସେଥିରେ ଆମର 39 ଲକ୍ଷ ମୂଲ୍ୟର ଗଛ ସବୁ ନଷ୍ଟ କରାହେଇଛି, ଯେଉଁଟାକି ଯେଉଁ 90 ଡିସମିଲରେ 76,350ଟି ଗଛ ଆଉ ଏଇ 19 ଡିସମିଲ ଆଉ ଗୋଟେ ଜାଗାରେ 19,500 ଗଛ ଆମେ ନଷ୍ଟ କରିଛୁ। ଆଉ ଏଇଟା ଆଉ ବି ଆମେ ସତର୍କ କି କରୁଛୁ। ଏବେ ଫେରିଲୁ ଆମେ ସେଠୁ। ସେ କନେକ୍ସନ୍ ଆମର ଯଶୀପୁର ଥାନା କେସ୍ ନମ୍ବର 11 ଏବଂ 12 ଆଜିକା ଡେଟ୍ରେ 18 NDPS ଆକ୍ଟରେ କେସ୍ ରୁଜୁ କରାହେଇଛି, ତଦନ୍ତ ଆରମ୍ଭ କରାହେଇଛି। ଏପର୍ଯ୍ୟନ୍ତ ଗିରଫ କରାହେଇନି, ସେ ବିଷୟରେ ତଦନ୍ତ ଚାଲିଛି। ବିଶେଷ ସୂତ୍ରରୁ ଖବର ପାଇକି ହିଁ ଆମେ ଯାଇଥିଲୁ। ଏଇଟା ସାଙ୍ଗେ ସାଙ୍ଗେ ଆମେ ଯାଇଥିଲୁ, ଜାଗାକୁ ଯାଇଥିଲୁ। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ, ଆମର ଶିମିଳିପାଳ ଭିତରେ ଏଇଟା ହେଇଛି। ଆଉ ଯେଉଁଟାକି ଏଇଟା ପୂର୍ବରୁ ଆଗରୁ ଚାଷ କରାହେଇଛି, ଆର୍ଏସ୍ଟିକି ବି ଫରୱାର୍ଡ଼ ହେଇଛନ୍ତି। ଏଇଟା ଆମେ ଦେଖୁଛୁ କେଉଁମାନେ ଇଲିଗାଲି ଅଫିମ ଚାଷ କରାହେଇଛି, କରିଛନ୍ତି, ତା ଆମେ ତଦନ୍ତ କରୁଛୁ। ତଦନ୍ତ ପରେ ଜଣାପଡ଼ିବ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।